ପ୍ରବାଦ ପୁରୁଷ, ମହାନ ରାଷ୍ଟ୍ରନୀତିଜ୍ଞ, ସ୍ୱାଧୀନ ପରାଧୀନ ଭାରତର ସଂଗ୍ରାମରେ ଅଗଷ୍ଟ ବିପ୍ଳବର ଯୋଦ୍ଧା, ଅନନ୍ୟ ଯୋଦ୍ଧା, ଦୁର୍ଦମନୀୟ ଦୁଃସାହସିକତା ପାଇଁ ଯେ କେବଳ ଭାରତରେ ନୁହେଁ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ, ଇଣ୍ଡୋନେସିଆ, ରଷିଆର ମୁକ୍ତି ସଂଗ୍ରାମର ଯୋଦ୍ଧା, ନୂଆ ଓଡ଼ିଶାର ବିକାଶର ଯେ ସ୍ଥପତି, ଅଗ୍ରଣୀ ସ୍ଥପତି ସ୍ୱାଧୀନୋତ୍ତର ଭାରତବର୍ଷରେ ବିଜୁ ବାବୁଙ୍କର 29ତମ ତିରୋଧାନ ଦିବସ ଏବଂ ତାହା ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଦଳ ନିଷ୍ପତ୍ତି ନେଇଛି ଯେ ସାରା ରାଜ୍ୟରେ ପ୍ରତି ନିର୍ବାଚନ ମଣ୍ଡଳୀରେ ତାହା ପାଳିତ ହେବ 17 ତାରିଖ ଦିନ। ଏବଂ ସେଥିପାଇଁ ପ୍ରତିବର୍ଷ ପରି ଯେଉଁ କାର୍ଯ୍ୟକ୍ରମ ନିଆଯାଏ, ତା ସାଙ୍ଗରେ ସକାଳୁ କାର୍ଯ୍ୟକ୍ରମ ନିଅନ୍ତି, ସେଟା କ୍ଷେତ୍ରୀୟ ସ୍ତରରେ ସେମାନେ ନିଷ୍ପତ୍ତି କରିବେ କେଉଁଠି କ'ଣ କରିବେ। ଏବଂ ଆମର ସେ ତିଳ ତର୍ପଣଠୁ ଆରମ୍ଭ କରି ମେଡ଼ିକାଲ ଫଳ ବଣ୍ଟନଠୁ ଆରମ୍ଭ କରି ଏସବୁ କାର୍ଯ୍ୟକ୍ରମ। କିନ୍ତୁ ଦଳ ତରଫରୁ ବି ନିର୍ଦ୍ଦେଶିତ କରାଯାଇଛି ଯେ ସେଦିନ ଆଲୋଚନା କରିବା ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଯେ ବିଜୁ ବାବୁଙ୍କର ଦେଶପ୍ରେମ ଏବଂ ସ୍ୱାଧୀନୋତ୍ତର ଓଡ଼ିଶାରେ ଓଡ଼ିଶା ପ୍ରତି ଅବଦାନ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବେ। ଏବଂ ଏଥିରେ ବିଜୁବାବୁଙ୍କର ଏ ମହାନ ଦେଶପ୍ରେମୀଙ୍କ ସାଙ୍ଗରେ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ବିଜୁବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳ ଆଜି ଓଡ଼ିଶାର ଯେଉଁ ଟର୍ନ ଆରାଉଣ୍ଡ କରିଛି ଏକବିଂଶ ଶତାବ୍ଦୀରେ ସକଳ କ୍ଷେତ୍ରରେ ନବୀନ ବାବୁଙ୍କ ନେତୃତ୍ୱରେ, ସେଇ କାର୍ଯ୍ୟକ୍ରମକୁ ତାର ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ, ବର୍ତ୍ତମାନର ବିରୋଧୀ ଦଳ ହିସାବରେ ମଧ୍ୟ ଆଗକୁ ନେବାର ଯେଉଁ ସଂକଳ୍ପ, ତାକୁ ମଧ୍ୟ କରିବେ।
ବିଶେଷ କରି ଯେ ଆମର ପ୍ରିୟ ନେତା, ରାଜ୍ୟ ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଇ ତାଙ୍କର ନିର୍ଦ୍ଦେଶ କ୍ରମେ ଏଇଠି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୁଣ୍ୟତିଥିକି ପ୍ରବାଦ ପୁରୁଷ ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏବଂ ବିଶେଷ କରି ସେଇଦିନ ଶଙ୍ଖ ଭବନରେ ମଧ୍ୟ ଯାହା ସଭା ହେବ, ଭୁବନେଶ୍ୱର ଜିଲ୍ଲା ସଂଗଠନ, ହଁ, ପୂର୍ବବର୍ଷ ଭଳି ପ୍ରତିବର୍ଷ ଭଳି ଏଠି ମଧ୍ୟ କାର୍ଯ୍ୟକ୍ରମ ହେବ ଶଙ୍ଖ ଭବନରେ। ଏବଂ ବିଶେଷ କରି ଓଡ଼ିଶାର ବିକାଶରେ ବିଜୁବାବୁଙ୍କ ଅବଦାନ ଏବଂ ପ୍ରତ୍ୟେକ ଦେଶପ୍ରେମ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ବିଭିନ୍ନ ବକ୍ତାମାନେ, ବରିଷ୍ଠ ନେତୃବୃନ୍ଦ ସେ ଉପରେ ଆଲୋକପାତ କରିବେ। ସେଇଦିନ ସକାଳେ 6:30 ବେଳେ ବିନ୍ଦୁସାଗରରେ ପ୍ରତିବର୍ଷ ଭଳି ତିଳତର୍ପଣ ମଧ୍ୟ ଦଳ ପକ୍ଷରୁ କରାଯିବ ଏବଂ ଉଭୟ ଫରେଷ୍ଟ ପାର୍କରେ ଏବଂ ଏୟାରପୋର୍ଟ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯିବା ସହ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଏବଂ ଏଠି ଏ ସମ୍ପର୍କରେ ମଧ୍ୟ ସଭା କଥା ଏଠି ଶଙ୍ଖ ଭବନରେ ମଧ୍ୟ ହେବ ପ୍ରାୟ 11ଟା ବେଳକୁ ଏବଂ ସେଠି ଦିନବ୍ୟାପୀ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ଆଶା ରଖିବୁ ଯେ ନିଶ୍ଚିତ ଭାବରେ ଗଣମାଧ୍ୟମର ବନ୍ଧୁମାନେ ଏ କ୍ଷେତ୍ରରେ ଆମମାନଙ୍କୁ ସହଯୋଗ କରିବେ ଏବଂ ଆମେ ନିଶ୍ଚିତ ଭାବରେ ଏକୁ ପୂର୍ବବର୍ଷ ତୁଳନାରେ ମଧ୍ୟ ଏ ବର୍ଷ ଆହୁରି ଏ କାର୍ଯ୍ୟକୁ ବ୍ୟାପକ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଦଳ ପକ୍ଷରୁ ଉଦ୍ୟମ ହେବ।
ଯେତେବେଳେ ଭାରତବର୍ଷ ଚିନ୍ତା କରିନଥିଲା, ସେହି ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ପଲିସି ଡିସିଜନରେ ତାଙ୍କୁ ସାମିଲ କରିବା ପାଇଁ 1992ରେ 33% ସ୍ଥାନ ସଂରକ୍ଷଣ କରିଥିଲେ ପଞ୍ଚାୟତରାଜ ସିଷ୍ଟମରେ ଏବଂ ଅର୍ବାନ୍ ଲୋକାଲ ବଡ଼ିଜରେ, ଯେଉଁଥିରେ କି ମହିଳାମାନେ ଆସି ତୃଣମୂଳ ସ୍ତରରେ, ୱାର୍ଡ଼ ସ୍ତରରୁ ଆସିକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ହେଇକି ପଲିସି ଡିସିଜନ୍, ଲୋକାଲ ବଡି ଏବଂ ପଞ୍ଚାୟତ ରାଜ ବିଭାଗରେ ସେ ବିଭିନ୍ନ ସ୍ତରରେ ତାଙ୍କୁ ସାମିଲ କରାଯାଇଥିଲା ଏବଂ ରାଜନୈତିକ କ୍ଷମତା ଦିଆଯାଇଥିଲା ତାଙ୍କୁ।
ଗାଁକୁ କାମ, ମାଆକୁ
ଏବଂ ବିଜୁ ପଟ୍ଟନାୟକଙ୍କର ଏଇ ପ୍ରୟାସ ପାଇଁ ଆଜି ମହିଳାମାନେ ରାଜନୈତିକ କ୍ଷେତ୍ରରେ ସ୍ୱାଧୀନତା ପାଇଲେ ଏବଂ ତାଙ୍କର ସମାଜକୁ ଯେଉଁ ଅବଦାନ ଦେବା କଥା ସେ ଅବଦାନ ଦେଇପାରିଲେ। ତାକୁ ଆହୁରି ଶାଣିତ କରିବା ପାଇଁ ସେ ମହିଳାମାନଙ୍କୁ କିପରି ଭାବରେ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ଦିଆଯିବ, ସେଥିପାଇଁ ମଧ୍ୟ ସେ କାମ କରିଥିଲେ। ତାର ବହୁ ବର୍ଷ ପରେ ଭାରତବର୍ଷ ଚିନ୍ତା କଲା ମହିଳାମାନଙ୍କ ପାଇଁ ଏବଂ ତାପରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା, 50% ସ୍ଥାନ ସଂରକ୍ଷଣ କରିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଏଇ ଦଳ ଅନୁପ୍ରାଣିତ ହେଇକି ତାଙ୍କର ସୁପୁତ୍ର ମହିଳା ସଶକ୍ତିକରଣକୁ ଆହୁରି ଆଗକୁ ନେଲେ 50% ସ୍ଥାନ ସଂରକ୍ଷଣ କରି। ତେଣୁ ଆଜି ଏଇ ମହିଳାମାନେ ସଶକ୍ତ ହେବାରେ ବିଜୁବାବୁଙ୍କ ଯେଉଁ ହାତ ଥିଲା, ତାଙ୍କ ଇଚ୍ଛା ଶକ୍ତି ଥିଲା, ତାଙ୍କର କାର୍ଯ୍ୟ ଥିଲା, ସେ ନିଶ୍ଚିତ ଭାବରେ ଆଜି ଓଡ଼ିଶାର ମହିଳାମାନଙ୍କୁ ଆଗକୁ ନେଇଛି, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ କରିପାରିଛି। ତେଣୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ହୃଦୟର ସହିତ ଆମେ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କୁ ମନେ ରଖିବା ପାଇଁ, ମହିଳାମାନଙ୍କ ପାଖରେ ଆହୁରି ତାଙ୍କର କାର୍ଯ୍ୟକଳାପକୁ ଉଜ୍ଜୀବିତ କରିବା ପାଇଁ ଆସନ୍ତା 13 ତାରିଖ ଦିନ ବିଜୁବାବୁଙ୍କର ମହିଳାଙ୍କର ସଶକ୍ତିକରଣ ପାଇଁ ଯେଉଁ ଅବଦାନ ରହିଛି, ସେ ଅବଦାନ ଉପରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଆମର ହେବ, ଗୋଟେ ଆଲୋଚନା ଚକ୍ର। ନା, 17 ତାରିଖ ତ ଆମର ବିଜୁବାବୁଙ୍କ ଥିବ।
17 ବିଷୟ କହିଦିଅନ୍ତୁ, 13ଟା କୁହାହବ।
17 ତାରିଖ ଦିନ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତିରୋଧାନ ଦିବସ ଆମେ କରିବୁ, କିନ୍ତୁ ତାକୁ ଲକ୍ଷ୍ୟ କରି ତା ପୂର୍ବରୁ ଆମର ବିଭିନ୍ନ କ୍ଷେତ୍ରରେ ଯେଉଁ ମହିଳାମାନେ ପାରଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ନେଇକି ଗୋଟେ ଆଲୋଚନା ଚକ୍ର ବିଜୁବାବୁଙ୍କ ଉପରେ ଆମେ କରିବୁ। 13 ତାରିଖ ଦିନ ସେଇଟା ଅନୁଷ୍ଠିତ ହେବ, ଯାହାକି 17 ତାରିଖର କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିପାରିବ, ଆହୁରି ସ୍ମରଣୀୟ କରିପାରିବ।
ଏବଂ ଆଜି ଯେଉଁ ଗର୍ବର ସହ ଆମେ କହୁଛୁ କାଶ୍ମୀର ଭାରତବର୍ଷର ଅବିଚ୍ଛେଦ୍ୟ ଅଙ୍ଗ, ତା ପଛରେ ସେ ବିଜୁବାବୁଙ୍କର ହିଁ ଅବଦାନ। ଯେତେବେଳେ ହଠାତ୍ ଆମର ବିଭାଜନ ପରେ ମାଡ଼ି ଆସିଲେ ପାକିସ୍ତାନର ଆତଙ୍କବାଦୀମାନେ, ସେତେବେଳକୁ ରାସ୍ତା ନଥାଏ, ଡାଇରେକ୍ଟ ରୋଡ଼ ନଥାଏ କାଶ୍ମୀର ପାଖକୁ ପହଞ୍ଚିବା ପାଇଁ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କର ଆହ୍ୱାନ କ୍ରମେ ବିଜୁବାବୁ ଗୋଳା ବାରୁଦ ଧରିକିନା ତୁରନ୍ତ ଯାଇକି ପହଞ୍ଚିଲେ ଏବଂ ଭାରତୀୟ ସୈନିକମାନଙ୍କ ପାଖରେ ଯେତେବେଳେ ଗୋଳା ବାରୁଦ ପହଞ୍ଚିଲା, ସେମାନେ ଆତଙ୍କବାଦୀମାନଙ୍କୁ ତଡ଼ିଲେ ଏବଂ ତା ପରଠାରୁ ଆଜି ଆମେ ଗର୍ବର ସହ କହିପାରୁଛୁ ଯେ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ।
ବିଜୁବାବୁଙ୍କ ବିଚାରଧାରା ଆଜି ଭାରତବର୍ଷ ଏବଂ ଓଡ଼ିଶାରେ ଏଇଭଳି ଭାବରେ ଲୋକଙ୍କ ହୃଦୟରେ, ଲୋକଙ୍କ ମନରେ, ଯୁବଛାତ୍ରଙ୍କ ହୃଦୟରେ ରହିଛି ବୋଲି ଆଜି ସରକାରଙ୍କୁ ବହୁତ ଚିନ୍ତା ଘେରିଛି। ସେଥିପାଇଁ ବହୁତ ବିଭିନ୍ନ ଉପାୟରେ ମହାପୁରୁଷମାନଙ୍କୁ ଅପମାନ କରିବାକୁ ଚେଷ୍ଟା କରିଛନ୍ତି, ଯାହାର ଫଳ ଆପଣ ଦେଖିଲେ। ଲୋକସଭା ଭିତରେ, ରାଜ୍ୟସଭା ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳର ସାଂସଦମାନେ ବିଜୁବାବୁଙ୍କର ଇତିହାସକୁ, ବିଜୁବାବୁଙ୍କର ଅବଦାନକୁ ମନେ ପକାଇଥିଲେ। ତେଣୁ ଆମର ବେଶୀ କିଛି କହିବାର ନାହିଁ। ଏପ୍ରିଲ 17 ତାରିଖ ଦିନ କେବଳ ବିଜୁ ଜନତା ଦଳ ପାଇଁ ନୁହେଁ, ଓଡ଼ିଶା ପାଇଁ ଏଭଳି ଏକ ଦିନ, ଯେଉଁଦିନ ଓଡ଼ିଶା ଜଣେ ହୀରାକୁ ହରେଇଥିଲା। ତେଣୁ ସେଦିନ ତାଙ୍କର ଗର୍ବ ଗୌରବ କଥା ମନେ ପକାଇବା ଏବଂ ବିଜୁ ଛାତ୍ର ଜନତା ଦଳ ସଭାପତି ହିସାବରେ ଓଡ଼ିଶାର ସମସ୍ତ ଛାତ୍ର ଜନତାକୁ ମୁଁ ଆହ୍ୱାନ କରୁଛି, ସେଦିନ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିବ, ଦଳ କାର୍ଯ୍ୟକ୍ରମ ସହିତ ସହଯୋଗ କରିବା ସହିତ ସାମାଜିକ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ବିଜୁ ବାବୁଙ୍କର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ନିଜର ଯୋଗଦାନ ଦେବେ। ଅନେକ ଅନେକ ଧନ୍ୟବାଦ।
ଓଡ଼ିଆ ଜାତିର ପରିଚୟ ଥିଲେ ବିଜୁବାବୁ। ଆମର ସ୍ୱାଭିମାନ ବିଜୁବାବୁ, ଆମର ଅଭିମାନ। ଆଉ ବିଜୁବାବୁଙ୍କୁ ଛାଡ଼ି ଓଡ଼ିଶା କଥା କିଏ ଚିନ୍ତା ମଧ୍ୟ କରିନଥିଲେ। ପ୍ରକୃତ ପକ୍ଷରେ ଯଦି ଓଡ଼ିଆ ଅସ୍ମିତା କିଏ କହେ, ତାହେଲେ ମୁଁ ବିଜୁବାବୁଙ୍କୁ କହିବି। ଇଏ ହେଲେ ସେଇ ବିଜୁବାବୁ, ଟିକେ ପୂର୍ବରୁ କହୁଥିଲେ ଶ୍ରଦ୍ଧେୟ ଚିନୁ, ଯିଏ ପେଶାବର ପର୍ଯ୍ୟନ୍ତ ଯାଇଥିଲେ। ଖାଲି ସେତିକି ନୁହେଁ, ମହିଳାଙ୍କୁ କେମିତି ଆଗକୁ ବଢ଼ା ହେବ, 92 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ମହିଳାଙ୍କୁ ପ୍ରଥମେ କରିକି ସଂରକ୍ଷଣ ଦେଇଥିଲା ଓଡ଼ିଶା, ଯେ ଭାରତବର୍ଷରେ କିଏ ଦେଇନଥିଲେ। ଇଏ ହେଲା ସେଇ ବିଜୁବାବୁ। ବିଜୁବାବୁ ହେଲେ ସେଇ ଯିଏ ଇଣ୍ଡୋନେସିଆ ସାଙ୍ଗରେ ଯେତେବେଳେ ବାଲିଯାତ୍ରା ଥିଲା, ତାକୁ କେମିତି ଭାବେ ଯୋଡ଼ିକିନା କେମିତି ଜାଭା ସୁମାତ୍ରାକୁ ନିବେଦିତା ଆଚାର୍ଯ୍ୟଙ୍କୁ ମଧ୍ୟ ସେତେବେଳେ ଚିନ୍ତା କରନ୍ତୁ ପଠେଇଥିଲେ ବାଲିକି, କେମିତି ଜଣେ ଯିବ ଗୋଟେ ମହିଳା ପାଲଟଣା ଜାହାଜରେ, ୟାଚରେ। ଇଏ ହେଲେ ବିଜୁବାବୁ, ଯିଏ ଚିନ୍ତା କରୁଥିଲେ ସମସ୍ତଙ୍କ ପାଇଁ, ଓଡ଼ିଶାର ମହିଳା, ଯୁବକ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ। ଆଉ ତାଙ୍କ ପାଇଁ ଆମେ କହିବା କ'ଣ କହିବି ମୁଁ, କିଛି ସେମିତି ନାହିଁ। ସୂର୍ଯ୍ୟଙ୍କୁ ଗୋଟେ ଦୀପ କି ଟର୍ଚ୍ଚ ଦେଖାଇବା ଯାହା, ବିଜୁବାବୁଙ୍କ ଉପରେ କହିବା ହେଉଛି ସେଇଆ। ଆମର ଯେତେ କହିଲେ ପରା କହିଲେ, ଯେତେ କହିଲେ ମଧ୍ୟ କମ୍। ସିଏ ହେଲେ ସେଇଭଳି ଜଣେ ମହାନ ପୁରୁଷ, ଯିଏ କହିଛନ୍ତି ଯେ ମନଟା ଛୋଟ କଲେ ଜାତିଟା ଛୋଟ ହୋଇଯାଏ, ମନ ବଡ଼ କଲେ ଜାତି ବଡ଼ ହୁଏ। ମୁଁ ଗର୍ବ ଅନୁଭବ କରେ ଯେତେବେଳେ ସଂସଦରେ ତାଙ୍କ ବିଷୟରେ ଅଲଗା ଦଳର ଲୋକମାନେ କୁହନ୍ତି, ନେତାମାନେ କୁହନ୍ତି ବିଜୁବାବୁଙ୍କ କଥା, ବିଜୁ ଜନତା ଦଳ କଥା କହିଲେ ଗର୍ବ ଲାଗେ ସେତେବେଳେ। ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଅନେକ ନେତା ଯିଏ ବିଜୁବାବୁଙ୍କର ସ୍ମୃତିଚାରଣ କରିଛନ୍ତି, ସଂସଦରେ ମଧ୍ୟ କରିଛନ୍ତି। ବିଜୁବାବୁଙ୍କୁ କିନ୍ତୁ ଓଡ଼ିଶାବାସୀଙ୍କୁ ଏତେ ଭଲ ପାଉଥିଲେ, ବିଜୁବାବୁକୁ ଓଡ଼ିଶା ବାନ୍ଧି ରଖିଦେଇଥିଲା। ଚାହିଁଥିଲେ ବିଜୁବାବୁ ବହୁ କୁଆଡ଼େ ଯାଇକିନା କେତେ କେଉଁଠି ଯାଇ ନେତା ହେଇଥାନ୍ତେ। ବିଜୁବାବୁ ଓଡ଼ିଶା ଛାଡ଼ିକି କେଉଁଠି ଯିବାକୁ ଚାହିଁନାହାନ୍ତି। ଓଡ଼ିଶା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଯିଏ ସଂଗ୍ରାମ କରୁଥିଲେ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ଯେତେବେଳେ 29ତମ ତିରୋଧାନ ଦିବସ ଆମେ କରିବୁ 17 ତାରିଖରେ, ଯେ ପ୍ରବାଦ ପୁରୁଷ ଦିବସ, ସମସ୍ତଙ୍କୁ ଆମେ ମଧ୍ୟ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ ଏବଂ ୟାକୁ ଖୁବ୍ ଭଲରେ କରିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।